ଆଗରୁ ଆମର ଯେଉଁ ଇଲେକ୍ସନ୍ ସମୟରେ ଗୋଟେ ଇୟର ମାର୍କ ଥିଲା ଯେ ଯାଇକି ଭିନ୍ନକ୍ଷମ ମାନଙ୍କର ଯେଉଁ ଅଛି ଟ୍ରୁପ୍ସ ଦଳ ଅଛନ୍ତି, ତାଙ୍କୁ ନେଇକି ଆପଣଙ୍କର ଆୱାରନେସ୍ କରାଇବେ। କାରଣ ଆମେ ମଧ୍ୟ କରିଥିଲୁ। ଆମର 58ଟା ପ୍ରୋଗ୍ରାମ ମଧ୍ୟ ସେ ଗତ ବର୍ଷ ଯେଉଁ ଇଲେକ୍ସନ୍ ସମୟରେ କରାହେଇଥିଲା ଏବଂ ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍, ଖାଇବା, ତାଙ୍କର ଯେଉଁ ରେମୁନେରେସନ୍ ଏସବୁ ଦିଆହେଇଛି। ଆଉ ଅନେକ କ୍ଷେତ୍ରରେ ମଧ୍ୟ ସେଇ ହ୍ୟାଣ୍ଡିକ୍ୟାପ୍ଟ ଦଳ ନଥିଲେ, ସେମାନେ ଜଣେ ଥାଇକି ତାପରେ ଅନ୍ୟ ଯେଉଁ ଜେନେରାଲ ଲୋକ ଅଛନ୍ତି ତାଙ୍କୁ ମଧ୍ୟ କନସିଡର କରିକି ତାଙ୍କର ଯେଉଁ ଡେଲି ୱେଜରେ ମଧ୍ୟ ପେମେଣ୍ଟ କରିକି ତାଙ୍କର ସମସ୍ତ ପଇସା ତାଙ୍କୁ ଦିଆହେଇଯାଇଛି। ଏବେ ଆସିଛି IEC campaign, ଯେଉଁ ଅଛି IEC ଏବଂ ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସ୍ପୋର୍ଟସ୍ ପାଇଁକି ଅଛି, ସେଥିପାଇଁ କି ବ୍ଲକ ଲେଭେଲକୁ ଆମେ ଅଲରେଡ଼ି ପଇସା ଦେଇସାରିଛୁ ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ତାଙ୍କୁ ଦେଇଛୁ ଯେ priority will be given to the PWD troupes। ତେଣୁ ସେଥିରେ କିଛି ଦ୍ୱିରୁକ୍ତି ନାହିଁ। ଏମାନଙ୍କୁ ତାଙ୍କୁ ମଧ୍ୟ ଇଣ୍ଟିମେଟ୍ କରାହେଇଛି, ଆପଣମାନେ ବ୍ଲକ ମେସିନାରୀ ସାଙ୍ଗରେ, BDO ମାନଙ୍କ ସାଙ୍ଗେ କଥା ହୁଅନ୍ତୁ, BSS ମାନଙ୍କ ସାଙ୍ଗେ କଥା ହୁଅନ୍ତୁ, ସେଠି ଆପଣମାନେ ଯେତିକି ପ୍ରୋଗ୍ରାମ କରିବା କଥା କରିପାରିବେ, ସେମାନେ ତାଙ୍କୁ ଆପଣଙ୍କୁ ଯୋଗାଇ ଦେବେ।
ଗତ ବର୍ଷ ଫେବୃଆରୀ ମାସ ଆମର SSPD department ତରଫରୁ IEC programme କରିବା ପାଇଁ DSSଙ୍କୁ ଗୋଟେ ଚିଠି କରାଯାଇଥିଲା। ସେଥିରେ ସବୁ ଦିବ୍ୟାଙ୍ଗ ପାଲା ଦଳ ମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଚିଠି କରାଯାଇଥିଲା ଏବଂ ଗତ ବର୍ଷ ଆମେ ତିନିଟା ପାଲା ଦଳ, ଦିବ୍ୟାଙ୍ଗ ପାଲା ଦଳ ସାରା ଜିଲ୍ଲାରେ ଆମେ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ଏଇ ବର୍ଷ ପ୍ରୋଗ୍ରାମ କରିବା ପାଇଁ ଆମ DSS ପ୍ରତ୍ୟେକ BSSଙ୍କୁ ଯେଉଁ ସାଧାରଣ ପାଲା ଦଳ ଅଛନ୍ତି, ଯେଉଁମାନେ ଅଣଭିନ୍ନକ୍ଷମ ପାଲା ଦଳ, ତାଙ୍କୁ ମିଶାଇବା ପାଇଁ ମଧ୍ୟ ଗୋଟେ ଚିଠି କରିଛନ୍ତି। ଆଉ ପ୍ରତ୍ୟେକ ବ୍ଲକରେ ଯେଉଁ VBSS camp ହେଉଛି, ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ, ସେ ଅଭିଯାନରେ ତାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କାମ ହେଉନି। 6 ମାସ ପୂର୍ବରୁ ଚିଠି କରିବା କଥା ବ୍ଲକରେ ଯେ କେଉଁ ବ୍ଲକରେ କେବେ ତାଙ୍କର ଡେଟ୍ ଫିକ୍ସ ହେଉଛି VBS camp ପାଇଁ, ପ୍ରତ୍ୟେକ ବ୍ଲକରେ ଗୋଟେ ଚିଠି ମରାଯିବାର ଆବଶ୍ୟକତା ଅଛି। ଆଉ ଅଟୋ ବୁଲେଇକି 8 ଦିନ ପୂର୍ବରୁ, କ୍ୟାମ୍ପ ହେବାର 8 ଦିନ ପୂର୍ବରୁ ବି ମଧ୍ୟ ପ୍ରଚାର ପ୍ରସାର କରିବାର ମଧ୍ୟ ବ୍ୟବସ୍ଥା ଅଛି, ତାକୁ କରାହେଉନି। ଆଉ ଯେଉଁ ବ୍ୟାଙ୍କ ପର୍ସନାଲ ମାନଙ୍କର ଗୋଟେ ଷ୍ଟଲ୍ ଏବଂ ଯେଉଁ ବସ୍ ପାସ୍, ଟ୍ରେନ୍ ପାସ୍ ଆଉ ଅଣସଂଗଠିତ ଶ୍ରମିକ କାର୍ଡ଼, ଲେବର କାର୍ଡ଼ ଏବଂ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଏଜେନ୍ସି ଅଛନ୍ତି, NGO ମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟଲ୍ ସେଠି ପଡ଼ିବାର ବ୍ୟବସ୍ଥା ଅଛି। ଆଉ ଟେଣ୍ଟ ମାରିବାର ମଧ୍ୟ ବ୍ୟବସ୍ଥା ଅଛି। ଏଇଟା କିଛି କରାହେଉନି।